ଆଜି ପଢ଼ିବା ବାକ୍ୟ ପ୍ରକାର ଓ ପ୍ରକରଣ। କେତେ ଗୁଡ଼ିଏ ଅର୍ଥବାଚୀ ଶବ୍ଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଏହା ଥିଲା ବାକ୍ୟର ସଂଜ୍ଞା। ଯେମିତି ଆମେ କହୁଛି ଆଉଥରେ ପୁଣି, ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ବାକ୍ୟ କୁହାଯାଏ। ଯଥା ଆମେ ଗୋଟେ ବାକ୍ୟ ନେବା, ଉଦାହରଣ କ'ଣ ନା, ମୁଁ କାଲି କଲିକତା ଯିବି। ଏହା ଏକ ବାକ୍ୟ। ଏହାର ପ୍ରତ୍ୟେକ ପଦର ପରପଦ ସହିତ କିଛି ସମ୍ପର୍କ ରହିଛି, ତେଣୁ ଏହା ସମ୍ପୂର୍ଣ୍ଣ ବାକ୍ୟ ଗୋଟିଏ ବୋଲି ଆମେ କହିବା। ତ ବାକ୍ୟରେ ସେହିଭଳି ଲକ୍ଷଣ ମଧ୍ୟ ରହିଥାଏ। ତ ବାକ୍ୟର ଲକ୍ଷଣ କ'ଣ? ତ ବିଶୁଦ୍ଧ ବାକ୍ୟରେ ତିନି ଗୋଟି ଲକ୍ଷଣ ରହିଛି। ତ ତିନି ଗୋଟି ଲକ୍ଷଣ କ'ଣ କ'ଣ ନା, ଯୋଗ୍ୟତା, ଆକାଂକ୍ଷା ଓ ଆସତ୍ତି। ତ ପ୍ରଥମେ ଆମେ ଦେଖିବା ଯେ ଯୋଗ୍ୟତା କ'ଣ। ଯୋଗ୍ୟତା ହେଉଛି ବାକ୍ୟ ମଧ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ଥାଏ। ତ ଯେକୌଣସି ଗୋଟେ ବାକ୍ୟ ନେବା, ତ ପଦମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ଥାଏ। ଯେମିତି ମୁଁ କହିଲି ଯେ ମୁଁ କାଲି କଲିକତା ଯିବି, ତ ଏହାର ପରପଦ ଏବଂ ପୂର୍ବପଦ ସମସ୍ତଙ୍କ ସହିତ ପରସ୍ପର ସମ୍ବନ୍ଧ ରହିଛି। ତ ମୁଁ କାଲି କୁଆଡ଼େ ଯିବି ନା କଲିକତା ଯିବି। ତ ସେଇଭଳି ଭାବରେ ପରସ୍ପର ଭିତରେ ଏହା ସମ୍ବନ୍ଧ ସୃଷ୍ଟି କରୁଛି। ଏ ସମ୍ବନ୍ଧ ପରସ୍ପର ବିରୋଧୀ ହେଲେ ଅର୍ଥ ପ୍ରତୀତିରେ ବାଧା ସୃଷ୍ଟି ହୁଏ। ତେଣୁ ବାକ୍ୟ ମଧ୍ୟରେ ପଦମାନଙ୍କର ପରସ୍ପର ବିରୋଧୀ ନ ହେବା ବାକ୍ୟର ଏକ ପ୍ରମୁଖ ଲକ୍ଷଣ ଅଟେ। ତ ଦେଇଛି ଯେ ପରସ୍ପର ବିରୋଧୀ ହେଲେ ଅର୍ଥ ପ୍ରତୀତିରେ ବାଧା ସୃଷ୍ଟି ହୁଏ। କେମିତି ନା, ଯେମିତି କହିଲି, ବାକ୍ୟ ମଧ୍ୟରେ ପରସ୍ପର ସମ୍ବନ୍ଧ ଥିବା ଦରକାର। ଯଦି ସମ୍ବନ୍ଧ ନଥିବ, ତାହା ଗୋଟିଏ ବାକ୍ୟ ହୋଇପାରିବ ନାହିଁ। ଏହି ଲକ୍ଷଣକୁ କ'ଣ କୁହାଯାଏ ନା ଯୋଗ୍ୟତା କୁହାଯାଏ। ଯୋଗ୍ୟତା ନଥିଲେ ଗୋଟିଏ ବାକ୍ୟ କେବେ ହୋଇପାରିବ ନାହିଁ। ଯେମିତି ଗୋଟେ ଉଦାହରଣ ଦେଲେ ହିଁ ଆମେ ବୁଝିପାରିବା। ତ ରାମ ନିଆଁ ଖାଉଅଛି, ଗଛଟି ଖୁବ୍ ଜୋରରେ ଦୌଡ଼ୁଛି। ଏଠାରେ ରାମ ନିଆଁ ଖାଉଛି, ରାମ ଗୋଟେ ପିଲା କ'ଣ କେବେ ନିଆଁ ଖାଇପାରେ କି? ତ ସେହିଭଳି ଭାବରେ ଏଠାରେ ରାମ ନିଆଁ ଖାଇବା ଯେପରି ସମ୍ଭବ ନୁହେଁ, ସେହିପରି ଗଛଟି ଦୌଡ଼ିବା ମଧ୍ୟ ସମ୍ଭବ ନୁହେଁ। ଏଠାରେ ଯୋଗ୍ୟତା ଅଭାବରୁ ଏହା ଗୋଟିଏ ବାକ୍ୟ ପଦବାଚ୍ୟ ନୁହେଁ। କିନ୍ତୁ ବେଳେବେଳେ ଦୈବୀ ଶକ୍ତିର ସୂଚନା ଦେବା ପାଇଁ ଅସମ୍ଭବ ବିଷୟ ମଧ୍ୟ ସମ୍ଭାବନା ହୋଇଥାଏ। କିପରି ନା, ଭଗବାନଙ୍କ କୃପା ହେଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରେ। କିନ୍ତୁ ଯଦି ଆମେ ସତ କଥାଟା ଦେଖିବା, ଗୋଟେ ପଙ୍ଗୁ କ'ଣ କେତେବେଳେ ଗିରି ଲଙ୍ଘନ କରିପାରେ କି? କରିପାରେ ନାହିଁ। ତ ସେଥିପାଇଁ ଏଠି ଆଗରୁ ସୂଚନା ଅଛି ଯେ ଦୈବୀ।